ଛାଡ଼ ଆନ୍ଦୋଳନ। ଜଗତସିଂହପୁର ଶାଖା ଓଡ଼ିଶା ଆୟୁଷ ଡାକ୍ତର ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। 10 ଦଫା ଦାବି ପୂରଣକୁ ନେଇ ଆସନ୍ତା ଡିସେମ୍ବର 3 ତାରିଖରେ କାର୍ଯ୍ୟବନ୍ଦ ପାଇଁ ଡାକରା ଦେଇଛନ୍ତି ଓଡ଼ିଶା ଆୟୁଷ ଡାକ୍ତର କମିଟି। ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ କାର୍ଯ୍ୟଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଆୟୁଷ ଡାକ୍ତରଙ୍କ ଚାକିରି ନିୟମିତ କରିବା ସହ ଚୁକ୍ତିଭିତ୍ତିକ ପରମ୍ପରାକୁ ଉଚ୍ଛେଦ କରିବା ଭଳି ଦାବି ରଖିଛନ୍ତି। ଏହା ସହ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଛୁଟି, ପ୍ରୋତ୍ସାହନ ରାଶି ବୃଦ୍ଧି ଭଳି 10 ଦଫା ଦାବି ରଖିଛନ୍ତି। ଡାକ୍ତର ଭାବେ କାର୍ଯ୍ୟ କରି ନିଜର ଅନିଚ୍ଛା ସତ୍ତ୍ୱେ ନିଜର ଜୀବନ ଜୀବିକା ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଛି ବୋଲି ଆୟୁଷ ଡାକ୍ତର କହିଛନ୍ତି।
MHU ଡାକ୍ତରମାନେ ଅଛନ୍ତି ମୋବାଇଲ ହେଲ୍ଥ ୟୁନିଟ୍ରେ ଦୀର୍ଘ 20-22 ବର୍ଷ ଧରିକିରି, ଆଉ ପ୍ରତି PHC CHCରେ କୋ ଲୋକେଟେଡ଼ ଆୟୁଷ ଡକ୍ଟରମାନେ କାମ କରୁଛନ୍ତି ଆସିକି ଆଜି 20 ବର୍ଷ ହେବ। ତାପରେ ଆମର RBSK, ଯେଉଁଟାକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେଗୁଡ଼ାକ ଯେଉଁଗୁଡ଼ାକ ଭ୍ରାମ୍ୟମାଣ ଚିକିତ୍ସା ସୁବିଧା ଯୋଗାଉଛନ୍ତି ସବୁ ସ୍କୁଲ ମାନଙ୍କରେ, ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପିଲାମାନଙ୍କୁ ସବୁ ସ୍କ୍ରୁଟିନି କରୁଛନ୍ତି, ସେ ବି ଡାକ୍ତରମାନେ ଆଜିକି 13 ବର୍ଷ ହେଲାଣି ଅଛନ୍ତି। ତ ଆମର ତିନୋଟି group, mobile health unit, co located AYUSH doctor ଆଉ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଯେଉଁ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ, ଓଡ଼ିଶାରେ 3000 ଡାକ୍ତର ଆଜି କାମ କରୁଛନ୍ତି। ଆଜି ଅବହେଳିତ ହେଇକରି କଣ୍ଟ୍ରାକ୍ଚୁଆଲ ବା ଅସ୍ଥାୟୀ ଚାକିରିରେ ଅଛନ୍ତି। ତାଙ୍କର ନା ଦରମା ବଢ଼ୁଛି, ନା ତାଙ୍କର ଅନ୍ୟାନ୍ୟ ଯେଉଁ ଚାକିରି ଜନିତ ଯେଉଁ ପ୍ରକାର ଯେଉଁ ସୁବିଧା ସରକାରଙ୍କର ଯେଉଁ ଅଛି, ସେସବୁ ମଧ୍ୟ କିଛି ମିଳୁଛି। ଯଦି ବା ଆମେ ଗୋଟେ ସ୍ୱାସ୍ଥ୍ୟ ସେବାରେ ଅଛୁ, ଏଇଟା ଗୋଟେ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କିଛି ବାଧା ହେଇପାରେ, ତଥାପି ଯେହେତୁ ଆମର ବହୁତ ଯନ୍ତ୍ରଣା ହେଉଛି, ଶାରୀରିକ ମାନସିକ ଭାବରେ ଆମେ ନିଜେ ଜର୍ଜରିତ ହେଇଯାଉଛୁ, ତେଣୁ ଆମେ ସାଧାରଣ ଲୋକମାନଙ୍କୁ ଆଉ କ'ଣ ସୁବିଧା ବା କ'ଣ ଚିକିତ୍ସା କରିପାରିବୁ? ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମ ଦାବି କେମିତି ମାନେ ଠିକ୍ ସହୃଦୟର ସହ ବିଚାର କରି, ଆମର ସବୁ ଓଡ଼ିଶାର ସମସ୍ତ ଡାକ୍ତରମାନଙ୍କୁ କୁହାହେଇଛି, ସବୁ 3000 ଡାକ୍ତର ଆସିକରି ସେଠି ଧାରଣାରେ ବସିବେ।
ସରକାରଙ୍କ ପାଖରେ ଡିମାଣ୍ଡ ଅଛି ଯେ ଆମର ରେଗୁଲାରାଇଜେସନ୍ କରାଯାଉ ଆଉ ତା ସହିତ ଆମର ସାଲାରୀ ହାଇକ୍ କରାଯାଉ। ଆମେ ପାଖାପାଖି 13 ବର୍ଷ ହେଲା ଆମେ ଅଛୁ। ଆମ ପୂର୍ବରୁ NHM ଅଣ୍ଡରରେ ଆୟୁଷ ଡକ୍ଟର୍ସ ଅଛନ୍ତି, ପାଖା ହେଲାଣି 30 ବର୍ଷ ପାଖାପାଖି। କେତେ ଜଣ ରିଟାୟାର୍ଡ଼ ବି କରିଗଲେଣି, ଆଉ କିଛି ଲୋକ ଦୁନିଆରେ ବି ନାହାନ୍ତି ଆଉ। କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଯେଉଁ ହିସାବରେ ଦରମା ପାଇବା କଥା ଆମେ ପାଉନାହୁଁ। ଆଜ୍ ଏ ଡକ୍ଟର ହିସାବରେ ଆମେ ଚାହୁଁନୁ ଲୋୟର PMG ଯାଇକି ଷ୍ଟ୍ରାଇକ୍ କରିବା ପାଇଁ। ଆମେ ନିଜ ନିଜ ଜାଗାରେ ରହିବାଟା ଭଲ, ସେଇଟା ଆମେ ଜାଣିଛୁ। ଯେହେତୁ ଏତେ ପ୍ରତିଶ୍ରୁତି ପରେ ଗୋଟେ ବର୍ଷ ହେଇଗଲାଣି, ଆମେ ପ୍ରତିଶ୍ରୁତି ଖାଲି ପାଇ ଆସୁଛୁ। ଆଉ ଏ ଯେଉଁ ସରକାର ଆସିଛନ୍ତି, ସେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷ ତଳେ ଆମେ ଯେତେବେଳେ ରାଲି କରିଥିଲୁ, ରାଲି ବେଳେ ସେ ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ତୁମ ହିସାବରେ ତୁମକୁ ଯେଉଁ ସ୍ଥାନରେ ରଖିବା କଥା ଆମେ ତା'ର ପୋଜିସନ୍ ଦେଇ ରଖିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଶୁଣି ନାହାନ୍ତି ସେ ଜିନିଷ, ସବୁବେଳେ ଆମେ ଯେତେବେଳେ ଯାଉଛୁ ତାଙ୍କୁ ଦେଖା କରୁଛୁ, ଚିଠି ବି କରୁଛୁ ଯେ କ'ଣ ହେଲା କ'ଣ ନାହିଁ। ବାର ବାର ଫଲୋଅପ୍ ନେଲା ପରେ ବି କହୁଛନ୍ତି, ସରକାର କହୁଛନ୍ତି, ନାଇଁ, ତୁମର ସବୁ ହେଇସାରିଛି ଆଉ ଖୁସି ଖବର ଜଲ୍ଦି ମିଳିବ। କିନ୍ତୁ 2 ବର୍ଷ ଅତିକ୍ରାନ୍ତ ପରେ ବି ଆମେ କୌଣସି ଖୁସି ଖବର ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ତ 3 ତାରିଖରେ ଆମେ ମାଇଣ୍ଡ ସେଟ୍ କରୁଛୁ ପୁରା ଥ୍ରୁ ଆଉଟ୍ ଓଡ଼ିଶା, ଓଡ଼ିଶା ସାରା ଯଦି ତା ପୂର୍ବରୁ କିଛି ଆମର ଉତ୍ତର ନ ମିଳେ, ତାହେଲେ ଲୋୟର PMG ଯାଇକି ରାଜରାସ୍ତାରେ ଓହ୍ଲେଇକି ଡକ୍ଟର୍ସ ମାନେ, ବଡ଼ ଦୁଃଖଦ ଜିନିଷ, ଆମେ ଜାଣିଛୁ ଏଇଟା ନିନ୍ଦନୀୟ ଜିନିଷ, କିନ୍ତୁ ତଥାପି ବି ଆମେ ଚାହୁଁଛୁ ନାଇଁ ଯାଇକିନା ଆମେ କରିବୁ ଯେ ଆମ ହକ୍ ଯେଉଁଟା ପାଇବା କଥା ତା ପାଇଁ ଆମେ ଲଢ଼େଇ କରିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।